ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅଣ୍ଡାନସେଟ୍ରନ୍ ଟ୍ୟାବଲେଟ୍କୁ କେମିତି ୟୁଜ୍ କରାହୁଏ, ତା'ର ଡୋଜ୍ କ'ଣ, ତା'ର ସାଇଡ଼୍ ଇଫେକ୍ଟ କ'ଣ, ସବୁକିଛି ଆମେ ଡିଟେଲ୍ସରେ ଜାଣିବା। ଏହି ଟ୍ୟାବଲେଟ୍ଟାକୁ ୟୁଜ୍ କରାହୁଏ ବାନ୍ତି ହେଲେ ୟୁଜ୍ କରାଯାଏ, ନୋଜିଆ ଭୋମିଟିଂ ପାଇଁ ୟୁଜ୍ କରାହୁଏ ଏହି ଟ୍ୟାବଲେଟ୍ଟାକୁ। ଠିକ୍ ଅଛି, ଭିଡ଼ିଓରେ ଆମେ ତା'ର ଡିଟେଲ୍ସ ଜାଣିବା। ଆପଣ ଯଦି ଏବେ ଯାଏଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଏବେ ଆମେ ଷ୍ଟାର୍ଟ କରିବା। ଏହି ଟ୍ୟାବଲେଟ୍ର MRP ହେଉଛି 56 ରୁପିଜ୍। ଠିକ୍ ଅଛି। ଅଣ୍ଡାନସେଟ୍ରନ୍ ଏଥିରେ ଗୋଟେ ଟ୍ୟାବଲେଟ୍ରେ 4 mg ରହୁଛି। 4 mgର ରୁହେ ଆଉ 8 mgର ବି ରୁହେ। ଏଇଟା ହେଉଛି 4 mgର। ଏବେ ଆମେ ଜାଣିନେବା ତା'ର ୟୁଜ୍ କ'ଣ, ମାନେ କ'ଣ କ'ଣ ପ୍ରୋବ୍ଲେମ୍ ହେଲେ ଏଇ ଟ୍ୟାବଲେଟ୍ଟା ୟୁଜ୍ କରାହୁଏ। ଏଇ ଟ୍ୟାବଲେଟ୍ଟା ମେନଲି ୟୁଜ୍ କରାହୁଏ ନୋଜିଆ ଭୋମିଟିଂ ହେଲେ, ମାନେ ଆପଣଙ୍କୁ ଯଦି ବାନ୍ତି ହେଉଥିବ ସେଇ ଟାଇମ୍ରେ ଆପଣ ଏଇ ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ଆପଣ କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, ଆପଣଙ୍କୁ ଯଦି ବସ୍ରେ ଗାଡ଼ିରେ ଗଲା ଟାଇମ୍ରେ ବାନ୍ତି ଲାଗେ, ଯିବା ଆଗରୁ ଏଇ ଟ୍ୟାବଲେଟ୍ଟା ଆପଣ ଖାଇଦେଲେ ସେଇ ଟାଇମ୍ରେ ଆପଣଙ୍କୁ ଆଉ ବାନ୍ତି ଲାଗିବନି। ଆପଣଙ୍କୁ ଯଦି ଜ୍ୱର ହେଇଥିବ ସେଇ କାରଣରୁ ବାନ୍ତି ହେଉଥିବ, ଆଉ ଡାଇରିଆ ହେଇଥିବ ସେଥିପାଇଁ ବାନ୍ତି ହେଉଥିବ, ଯେକୌଣସି ଟାଇପ୍ର ବାନ୍ତି ହେଲେ ଏଇ ଟ୍ୟାବଲେଟ୍ଟା ଖାଇଲେ ତାକୁ ଠିକ୍ କରିଦିଏ ଏଇ ଟ୍ୟାବଲେଟ୍। ଠିକ୍ ଅଛି। ଗୋଟେ ମେନ୍ ୟୁଜ୍ ଅଛି ତା'ର, ପ୍ରେଗନେନ୍ସି ଟାଇମ୍ରେ ଏଇ ଟ୍ୟାବଲେଟ୍ଟା ନୋଜିଆ ଭୋମିଟିଂ ହେଲେ ୟୁଜ୍ କରାହୁଏ। ମାନେ ପ୍ରେଗନେନ୍ସି ଟାଇମ୍ରେ ତ ନର୍ମାଲି ଆପଣଙ୍କ ବାନ୍ତି ହୁଏ, ଜାଣିଥିବେ ଆପଣ, ନୋଜିଆ ଭୋମିଟିଂ ହୁଏ, ସେଇ ଟାଇମ୍ରେ ବି ଏ ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ଏଇ ଟ୍ୟାବଲେଟ୍ଟା ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଏ ଟ୍ୟାବଲେଟ୍ଟା ପ୍ରେଗନେନ୍ସିରେ ହେଉଛି ସେଫ୍, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଏଇ ଟ୍ୟାବଲେଟ୍କୁ ୟୁଜ୍ କରିପାରିବେ। ଲାଇକ୍ ଯେକୌଣସି ଟାଇପ୍ର ବି ନୋଜିଆ ଭୋମିଟିଂ ହେଲେ ଆପଣ ଏଇ ଟ୍ୟାବଲେଟ୍ଟାକୁ ୟୁଜ୍ କରିପାରିବେ। ସବୁଥିରେ ସେଫ୍, କିଛି ପ୍ରୋବ୍ଲେମ୍ ନାହିଁ। ଏ ଟ୍ୟାବଲେଟ୍ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି। ଏବେ ଆମେ ଜାଣିନେବା ତା'ର ଡୋଜ୍, ତାକୁ କେମିତି ୟୁଜ୍ କରାହୁଏ, ଦିନକୁ କେତେଟା ଖାଇବା କଥା, ସେଇଟା ମୁଁ ଏବେ କହିବି। ହେଲା, ଟ୍ୟାବଲେଟ୍ଟା ଆପଣ ଦିନକୁ 2 ଥର, ଆଉ ଅଧିକା ଯଦି ବାନ୍ତି ହେଉଥିବ ଆପଣ ଦିନକୁ 3 ଥର ଖାଇପାରିବେ। ଏଇଟା ସେମିତି ଖାଇବାର ନାହିଁ, ଏଟାକୁ ଚବେଇକି ଖାଇବାର ନାହିଁ ନା ଗିଲିବାର ବି ନାହିଁ। ଏଟାକୁ ଚୁଚୁମି ଚୁଚୁମି ଖାଇବାର ଅଛି। ଚକୋଲେଟ୍କୁ ଯେମିତି ଖିଆ ହୁଏ ସେମିତି ଏ ଟ୍ୟାବଲେଟ୍କୁ ଖାଆନ୍ତି। ଏଇଠି ଦେଖନ୍ତୁ ଲେଖା ହେଇଛି ଅଣ୍ଡାନସେଟ୍ରନ୍ ଓରାଲି ଡିସଇଣ୍ଟିଗ୍ରେସନ୍ ଲେଖା ହେଇଛି। ମାନେ ଏଇଟା ଚକୋଲେଟ୍ ଯେମିତି ଖାଆନ୍ତି ସେମିତି ଖିଆ ହୁଏ ଏଇ ଟ୍ୟାବଲେଟ୍କୁ। ଆପଣ ତାକୁ ଦିନକୁ 2 ଥରରୁ 3 ଥର ଖାଇପାରିବେ। ଠିକ୍ ଅଛି। ଯଦି ଏହି ଟ୍ୟାବଲେଟ୍ ଆପଣଙ୍କ ବାନ୍ତି ନ କମିବ, 8 mgର ରହୁଛି, ଏଇଟା ହେଉଛି 4 mgର। ଆପଣ 8 mgର ବି ଖାଇପାରିବେ, କିଛି ଅସୁବିଧା ନାହିଁ। 8 mgର ଆପଣ ଦିନକୁ 2 ଥର ଖାଇପାରିବେ। ପରେ ଖାଇଲେ ବି ହେବ, ଖାଲି ପେଟରେ ଖାଇବାଟା ଭଲ। ଯଦି ଆପଣ କ'ଣ ଖାଇ ଦେଇଥିବେ ତାପରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଆମେ ତା'ର ଜାଣିନେବା ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ତ ତା'ର କିଛି ନାହିଁ, ଫିର୍ ବି ମୁଁ ଆପଣଙ୍କୁ ଗୋଟେ ଦୁଇଟା କହିଦେଉଛି। ଏହି ଟ୍ୟାବଲେଟ୍ଟା ଖାଇଲେ ଆପଣଙ୍କର ଯଦି ମୁଣ୍ଡ ବୁଲେଇବ, ପେଟ ପେନ୍ ହେବ ଆଉ କନଷ୍ଟିପେସନ୍ ହେଇପାରିବ। ଏଇଟା ହେଉଛି ତା'ର ସାଇଡ଼୍ ଇଫେକ୍ଟ। ଠିକ୍ ଅଛି। ଆପଣ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। Thank you for watching.